ମାଲକାନଗିରିରେ ପୋଲିସର ମହା ଅପରେସନ। ଡିଜି ଅଭୟଙ୍କ ସୂଚନା, ନକ୍ସଲ ସୁରକ୍ଷାକର୍ମୀ ମୁହାଁମୁହିଁ, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ସ୍ୱାଭିମାନ ଅଞ୍ଚଳର ଜୋଡାମରେ ପ୍ରତିଷ୍ଠା ହେବ ଥାନା। କିନ୍ନରଙ୍କ ଦ୍ୱାରା ବିଏମ୍ସିର ବକେୟା ଟ୍ୟାକ୍ସ ଆଦାୟର ଶୁଭାରମ୍ଭ। ବିଏମ୍ସି ସ୍ୱତନ୍ତ୍ର ସ୍କ୍ୱାଡ୍ ବି ହେବ ସାମିଲ। ଆଦାୟ ହେବ ବାକି ଥିବା 10 କୋଟି ଟଙ୍କାର ଟିକସ। ତୃତୀୟ ଲିଙ୍ଗକୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ। ସିଲ୍କ ସିଟିରେ ବୁଲିଲା କ୍ରିକେଟ ବ୍ୟାଟ୍ ଓ ଖଣ୍ଡା। ବ୍ରହ୍ମପୁରରେ ପାର୍କିଂକୁ ନେଇ ଗଣ୍ଡଗୋଳ। ମା ପୁଅଙ୍କୁ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ମୋଟ 5 ଗିରଫ। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏସ୍ପିଙ୍କ ନିକଟରେ ଫେରାଦ। ମାଲକାନଗିରିରେ ପ୍ରେମ ସମର୍ପଣର ସୁନ୍ଦର କାହାଣୀ। ପ୍ରେମିକାଙ୍କୁ ସ୍ତ୍ରୀର ମାନ୍ୟତା ଦେବା ପାଇଁ ଲିଙ୍ଗ ପରିବର୍ତ୍ତନ। ପରସ୍ପରକୁ ଭଲ ପାଉଥିଲେ ଦୁଇ ଜଣ ଯୁବତୀ। ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ। ରାଉରକେଲାରେ ଫୁଟିଲା ବୋମା। ପୂର୍ବତନ କାଉନସିଲର ଅଶେଷ ଓରଫ ବୁଲୁ ମହାନ୍ତି ଆହତ, 3 ଅଟକ। ଅଫୁଟା ବୋମାକୁ ନିଷ୍କ୍ରିୟ କଲା ନିଷ୍କ୍ରିୟକାରୀ ଦଳ। ଘଟଣା ପଛର ସସ୍ପେନ୍ସ ଜାରି। ପୁଣି ବିବାଦରେ ଖଣ୍ଡଗିରି ଯାତ୍ରା। ରାତି ବଢ଼ିବା ସହ ବଢ଼ୁଛି ଯାତ୍ରାର ତାତି। ରାଣୀଙ୍କ ପରେ ଅଶ୍ଳୀଳତାର ସୀମା ଟପିଲେ ଲଭଲି। ଥାନାରେ ଏତଲା। ସବୁ ପଦକ୍ଷେପ ସତ୍ତ୍ୱେ ଆଇଟମ୍ ଡାନ୍ସ ଉପରେ ଲାଗିପାରୁନି ରୋକ। ନିଶା ଦେଲା ସଫଳତା। କଏନ୍ର କାନଭାସରେ ସୂକ୍ଷ୍ମ ପେଣ୍ଟିଂ କରି କମାଲ କଲେ ଶିକ୍ଷୟିତ୍ରୀ। ହାତେଇଲେ ୱାର୍ଲଡ ରେକର୍ଡ ଇଣ୍ଡିଆ ଟାଇଟଲ। ନନ୍ଦିଘୋଷ ଟିଭିରେ ଦେଖିବା କଏନ୍ କୁଇନ୍ଙ୍କ ନିଆରା କଳାକୃତି।